ଜ଼ିଲ୍ଲାସ୍ତରୀୟ ଗାନ୍ଧୀଜୀ ଓ ଶାସ୍ତ୍ରୀଙ୍କ ଜନ୍ମ ଜୟନ୍ତୀ ପାଳନ। ଜଗତସିଂହପୁର ଜିଲ୍ଲା ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଉପଜିଲ୍ଲାପାଳ ଧର୍ମେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ଗାନ୍ଧୀଜୀ ଓ ଶାସ୍ତ୍ରୀଙ୍କ ଜୀବନ ଚର୍ଚ୍ଚା କରିଥିଲେ। ସତ୍ୟ ଓ ଅହିଂସା ମାର୍ଗରେ ଥିଲେ ଶତ୍ରୁକୁ ମଧ୍ୟ ପରାଜୟ କରିହେବ ବୋଲି ମତ ପ୍ରକାଶ ପାଇଥିଲା। ମହାତ୍ମା ଗାନ୍ଧୀ ଅହିଂସାକୁ ଅସ୍ତ୍ର କରି ଭାରତ ଦେଶକୁ ସ୍ୱାଧୀନତା ଦେଇପାରିଥିଲେ। ପ୍ରାତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ଛକ ଓ ପୌରାଞ୍ଚଳରେ ଥିବା ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସଂସ୍କୃତି ଭବନରେ ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ତଥା ସଂସ୍କୃତି ବିଭାଗ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ମହାପାତ୍ର ଜିଲ୍ଲାରେ ରାମଧୁନ ଶୋଭାଯାତ୍ରାର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱାଧୀନତା ସଂଗ୍ରାମୀ, ସ୍ଥାନୀୟ ବୁଦ୍ଧିଜୀବୀ, ଯୁବଗୋଷ୍ଠୀ, ସଚେତନତା ନାଗରିକମାନେ ଯୋଗ ଦେଇଥିଲେ।
ଆଉ ପୁରାଣ ନ ପଢ଼ି କେବେ ଜଳ କି ଅନ୍ନ ସ୍ପର୍ଶ କରୁନଥିଲେ। ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ପିଲାଦିନେ ସେ ଯଥେଷ୍ଟ ପ୍ରଭାବିତ କରିଥିଲା ଏବଂ ଯାହା ଭୁଲ କଲେ ତାକୁ ସ୍ୱୀକାର କରିବାର ମନ ଭିତରେ ଯେଉଁ ସାହସ ଏବଂ ଯେଉଁ ବଳ ଦରକାର, ତାହା ମହାତ୍ମା ଗାନ୍ଧୀ ତାଙ୍କ ମାଆଙ୍କ ପାଖରୁ ହିଁ ପାଇଥିଲେ। ଆପଣ ନିଶ୍ଚିତ ଜାଣିଥିବେ ଯେ ତାଙ୍କର ଯେଉଁ ଆତ୍ମଜୀବନୀ ଅଛି, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ସତ୍ୟ ସହିତ ମୋର ଯେଉଁ ପରୀକ୍ଷା, ସେଥିରେ ସେ ଏମିତି କୌଣସି କଥା ନାହିଁ ଯାହାକୁ ସେ ମୁକ୍ତ କଣ୍ଠରେ ସ୍ୱୀକାର କରିନାହାନ୍ତି। ବାପାଙ୍କର ମୃତ୍ୟୁ ଶଯ୍ୟାରେ ଯେତେବେଳେ ସେ ତାଙ୍କ ପାଦ ପାଖରୁ ବିଦାୟ ନେଇ ନିଜର ଶୟନ କକ୍ଷକୁ ଯାଇଛନ୍ତି ଏବଂ କିଛି ସମୟ ପରେ ଖବର ପାଇଛନ୍ତି ଯେ ତାଙ୍କ ବାପାଙ୍କର ଶେଷ ନିଶ୍ୱାସ ତ୍ୟାଗ କଲେ, ତାଙ୍କ ହୃଦୟ ଆଉ ଅନ୍ତରାତ୍ମା କାନ୍ଦି ଉଠିଛି। ସେ ନିଜକୁ ନିଜେ ଧିକ୍କାର କରିଛନ୍ତି ଯେ ମୋ ବାପାଙ୍କୁ କାହିଁକି ଶେଷ ଶଯ୍ୟାରେ ଛାଡ଼ିକି ମୋର ପତ୍ନୀଙ୍କ ପାଖକୁ ଆସିଲି ଶୟନ କକ୍ଷକୁ। ଏବଂ ସାଙ୍ଗଙ୍କ ସାଙ୍ଗରେ ମଧ୍ୟ ପିଲାଦିନେ ମିଶି ମାଂସ ଖାଇବା, ବିଡ଼ି ଟାଣିବା, ଏସବୁ କଥା ମଧ୍ୟ ତାଙ୍କର ଆତ୍ମଜୀବନରେ ସେ ଲେଖିଛନ୍ତି ଏବଂ ତା ମଧ୍ୟ ଲେଖିଛନ୍ତି ଯେ କେତେ ଅନୁତାପ ବି ସେ କରିଛନ୍ତି ଏସବୁ କାମ କରିକିରି। ଏବଂ ଗୋଟେ ଚିଠି ଲେଖି ତାଙ୍କ ବାପାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ ଯେ ମୁଁ ଏମିତି ଦୁର୍ଗୁଣ ଗୁଡ଼ିକ କରିଛି ଯାହା ବୈଷ୍ଣବ ଧର୍ମରେ ଅତ୍ୟନ୍ତ ଗର୍ହିତ ଅପରାଧ, ତାଙ୍କ ବାପା ସେତେବେଳେ ଶଯ୍ୟାଶାୟୀ ଥିଲେ। ମହାତ୍ମା ଗାନ୍ଧୀ ଯେତେବେଳେ ଚିଠି ଲେଖିକି ଆଣିଲେ, ଚିଠିଟି ପଢ଼ି ସାରିଲା ପରେ ତାଙ୍କ ବାପାଙ୍କ ଆଖିରେ ଅଶ୍ରୁର ଧାର ଥିଲା। ସେଇଠୁ ମହାତ୍ମା ଗାନ୍ଧୀ ହିଁ ତାଙ୍କର ପରବର୍ତ୍ତୀ ଜୀବନର ଶ୍ରେଷ୍ଠ ଦର୍ଶନ ପାଇଥିଲେ ଯେ ଅହିଂସାର ଶକ୍ତି କେତେ ଆଉ ଅହିଂସାର ସାମର୍ଥ୍ୟ କେତେ, ତାହା ତାଙ୍କ ଆତ୍ମଜୀବନରେ ମଧ୍ୟ ଲେଖିଛନ୍ତି।
କଳ୍ପନା କରିନଥିଲେ ଅହିଂସା ବାଟରେ ଗୋଟେ ଦେଶକୁ ସ୍ୱାଧୀନ କରିବା ପାଇଁ ଯଦି ଚିନ୍ତା କରାଯାଇପାରେ, ଇଏ କେତେ ଦୂର ଫଳବତୀ ହବ, ଫଳପ୍ରସୂ ହବ।
ଜଗତସିଂହପୁର ରଞ୍ଜନ ଖୁଣ୍ଟିଆଙ୍କ ରିପୋର୍ଟ, ଅଭିୟାନ ସମାଚାର।